ଶିବାନୀ ଏକ କଲେଜରେ ପ୍ରଫେସର ଥାଏ। ସେ ଯେତିକି ରୋଜଗାର କରେ ସେଥିରେ ଆରାମରେ ନିଜର ଖର୍ଚ୍ଚ କରି ବାପା ମାଆଙ୍କ ପାଇଁ କିଛି ଖର୍ଚ୍ଚ ମଧ୍ୟ କରିଥାଏ। ତା'ର ଏକ ସମ୍ଭ୍ରାନ୍ତ ପରିବାରରେ ବାହାଘର ହୋଇଗଲା। ତା'ର ଅନ୍ୟ ଝିଅଙ୍କ ଭଳି ଶାଶୁଘରକୁ ଯିବା ପାଇଁ ଡର ନଥାଏ। ସେ ମନେ ମନେ ଭାବୁଥାଏ, ମୁଁ ତ ନିଜେ ରୋଜଗାର କରୁଛି, ମୋର ଶାଶୁଘରେ କଣ ଅସୁବିଧା ହେବ? ହେଲେ ବାହାଘରର ମାସେ ପରେ ତା'ର ସେ ଭ୍ରମ ତୁଟିଗଲା। ମାସର 1 ତାରିଖ ଦିନ ଶାଶୁ ଆସି କହିଲେ, ଶିବାନୀ, ଆମ ଘରର ଏକ ନିୟମ ଅଛି। ଆମ ଘରେ ସମସ୍ତେ ତାଙ୍କ ଦରମା ମୋତେ ଦିଅନ୍ତି। ତୋ ଶ୍ୱଶୁରଙ୍କ ମତରେ ଜଣଙ୍କ ପାଖରେ ଏକାଠି ଟଙ୍କା ରହିଲେ ଘରକୁ ସୁଚାରୁ ରୂପେ ତୁଲାଇ ପାରିବ, ଅଯଥା ଖର୍ଚ୍ଚ ହେବନି ଓ ଘରର ମଧ୍ୟ ଉନ୍ନତି ହେବ। ଶିବାନୀ ତା ଶାଶୁକୁ କଣ କହିବ କିଛି ଜାଣିପାରୁନଥାଏ। ସେତେବେଳେ ତା ଶାଶୁ କହିଲେ, ତୁ ବ୍ୟସ୍ତ ହଅନା, ଯେତେବେଳେ ଯେତେ ଟଙ୍କା ଦରକାର ତୁ ନେଇପାରିବୁ। ଶିବାନୀ ଟଙ୍କା ଆଣି ଶାଶୁକୁ ଦେଲା। ହେଲେ ଶିବାନୀକୁ ଏକଥା ଭଲ ଲାଗିଲାନି। ରାତିରେ ତାକୁ ଚିନ୍ତାରେ ନିଦ ହେଲାନି। ସକାଳୁ ତା ସ୍ୱାମୀ କହିଲେ, କଣ ହେଇଛି ତୁମର? ତୁମ ମୁହଁ କାହିଁ ଶୁଖିଲା ଦେଖାଯାଉଛି? ରାତିରେ ମଧ୍ୟ ନ ଶୋଇ କଣ ଭାବୁଛ? ହେଲେ ସେ କିଛି କହିଲାନି। ଭାବିଲା ତା ସ୍ୱାମୀ କାଳେ ଭାବିବେ ବାହା ହୋଇ ଆସୁ ଆସୁ ମୋ ମା ନାଁରେ ଅଭିଯୋଗ କଲାଣି। ସେ କହିଲା, ମୋ ବାପା ମା କଥା ବହୁତ ମନେ ପଡ଼ୁଛି, ସେଥିଲାଗି ଭଲ ଲାଗୁନି। ତା ସ୍ୱାମୀ କହିଲେ, ତେବେ କିଛି ଦିନ ଛୁଟି ନେଇ ତମ ଘର ଆଡ଼େ ବୁଲି ଆସିବ ଯାଅ। ସେ ତା ଶାଶୁକୁ କହି କିଛି ଦିନ ଛୁଟି ନେଇ ବାପଘରକୁ ବୁଲିବାକୁ ଆସିଲା। ଶାଶୁ ଆସିଲା ବେଳେ 2000 ଟଙ୍କା ଦେଇ କହିଲେ, ତୋ ବାପଘର ପାଇଁ କିଛି ନେଇଯିବୁ। ବାପଘରେ ଶିବାନୀକୁ ଦେଖି ସମସ୍ତେ ଖୁସି ହେଲେ। ତା ଝିଆରୀ ଖୁସି ତାକୁ ଦେଖି ନାଚି ଯାଉଥାଏ। ଘର ଘର ବୁଲି କହୁଥାଏ, ମୋ ଆଣ୍ଟି ଆସିଛନ୍ତି। ଥରେ ସେ ଖୁସିକୁ ନେଇ ବଜାର ଯାଇଥାଏ। ଖୁସିକୁ ଏକ ଡ୍ରେସ୍ ଭଲ ଲାଗିଲା। ଖୁସି କହିଲା, ନାନୀ, ମୋତେ ଏ ଡ୍ରେସ୍ ଦରକାର। ତା ପର୍ସ ଦେଖିଲା ବେଳକୁ ସେଥିରେ 300 ଟଙ୍କା ପଡ଼ିଛି। ସେ ଘରକୁ ଆସିଲା ବେଳେ 1000 ଟଙ୍କାର ମିଠା ଓ ଖୁସି ପାଇଁ କିଛି ସ୍ନାକ୍ସ ଆଣିଥିଲା। ଆଉ 700 ଟଙ୍କା ଛୋଟମୋଟ ଖର୍ଚ୍ଚରେ ଖର୍ଚ୍ଚ ହୋଇଯାଇଛି। ସେ ଭାବିଲା, ଏଇ ଖୁସି ଜନ୍ମ ହେଲା ବେଳେ ସେ 10,000 ଟଙ୍କା ଖର୍ଚ୍ଚ କରି ମିଠା ବାଣ୍ଟିଥିଲା। ଶିବାନୀ ଖୁସିକୁ ବହୁତ ଭଲ ପାଏ। ସେ ଅଫିସରୁ ଆସିଲା ମାତ୍ରେ ଖୁସି ସହିତ ଖେଳେ, କଥା ହୁଏ। ମା ପାଟି କରି କୁହନ୍ତି, କାମ କରି ଆସିଲେ କିଏ ରେଷ୍ଟ ନିଅନ୍ତି, ହେଲେ ଇଏ ଆସି ପିଲାଟି ସହିତ ଖେଳୁଛି। ହେଲେ ଆଜି ତା'ର ପ୍ରିୟ ଖୁସି ପାଇଁ ସେ ସାମାନ୍ୟ ଡ୍ରେସ୍ଟିଏ ଦେଇପାରିବ ନାହିଁ। ସେ ମନେ ମନେ ଭାବୁଥିଲା, ସତରେ ମୁଁ କଣ ଆତ୍ମନିର୍ଭରଶୀଳ? ମୁଁ କଣ ମୋ ଇଚ୍ଛାରେ ସବୁ କରିପାରିବି? ନିଜ ଅଜାଣତରେ ତା ଆଖିରୁ ଦୁଇ ଟୋପା ଲୁହ ଗଳିପଡ଼ିଲା। ଖୁସି ତାକୁ ଦେଖି କହିଲା, ଆଣ୍ଟି, ମୋର ଡ୍ରେସ୍ ଦରକାର ନାହିଁ। ଶିବାନୀ ଖୁସି ଆଖିରେ ଆଖି ମିଶାଇଲା ବେଳକୁ ତାକୁ ଛୋଟ ଲାଗୁଥାଏ। ବାପଘରେ କିଛି ଦିନ ରହି ଶାଶୁଘରକୁ ଆସିଲା। ତା'ର ପ୍ରତ୍ୟେକ ଖର୍ଚ୍ଚ ଲାଗି ଶାଶୁଙ୍କ ପାଖରେ ହାତ ପତାଇବାକୁ ପଡ଼ିଲା। ଥରେ କଲେଜରୁ ଆସିଲା ବେଳେ ତା ଗାଡ଼ି ଖରାପ ହୋଇଗଲା। ସେ ଠେଲି ଠେଲି ଗ୍ୟାରେଜକୁ ଗଲା। ଗାଡ଼ି ସଜାଡ଼ି ସାରିଲା ପରେ ଗ୍ୟାରେଜ ମାଲିକ କହିଲା 1000 ଟଙ୍କା ଦେବାକୁ। ହେଲେ ତା ପାଖରେ 500 ଟଙ୍କା ଥାଏ। ତା ଶାଶୁଘରେ ସପ୍ତାହକୁ ଥରେ ସବୁ ଗାଡ଼ିରେ ତେଲ ପଡ଼ିଯାଏ। ଶାଶୁ ମା କେତେବେଳେ କେତେବେଳେ 100-200 ଟଙ୍କା ଦେଇଦିଅନ୍ତି ଖର୍ଚ୍ଚ କରିବାକୁ। ସେଇଥିରୁ ରଖି ତା ପାଖରେ 500 ଟଙ୍କା ଥାଏ। ସେ ଗ୍ୟାରେଜବାଲାକୁ କଣ କହିବ କିଛି ବୁଝିପାରୁନଥାଏ। ତା'ର ଏକ ସାଙ୍ଗଠାରୁ 500 ଟଙ୍କା ଧାର ଆଣି ଗାଡ଼ି ଆଣି ଆସିଲା। ସେ ଏ କଥା ତା ସ୍ୱାମୀଙ୍କୁ କହିଲା। ତା ସ୍ୱାମୀ କହିଲେ, ବେଳେବେଳେ ଏମିତି ଅସୁବିଧା ହୋଇଯାଏ। କାଲି ମାଆଙ୍କଠାରୁ ଟଙ୍କା ନେଇ ତୁମ ସାଙ୍ଗକୁ ଦେଇଦେବ। ତାକୁ କିନ୍ତୁ କଥା ଭଲ ଲାଗିଲାନି। ସେ ଯେତେବେଳେ ଯାହା ଟଙ୍କା ମାଗେ ଶାଶୁ ଦିଅନ୍ତି। ହେଲେ ତା'ର ଛୋଟ ଛୋଟ ଖର୍ଚ୍ଚ ଲାଗି ଶାଶୁଙ୍କୁ ମାଗିବା ଭଲ ଲାଗେନି। ଥରେ ସେ କହିଦେଲା, ମା, ମୋ ଟଙ୍କା ମୁଁ ରଖିବି। ମୋତେ ତମକୁ ସବୁବେଳେ ମାଗିବାକୁ ଭଲ ଲାଗୁନି। ହଁ, ତମର ଦରକାର ପଡ଼ିଲେ ମୁଁ ତମକୁ କିଛି ସାହାଯ୍ୟ କରିପାରିବି। ଶାଶୁ କିଛି ନ କହି ମୁହଁ ଫୁଲାଇ ପଳାଇଲେ। ହେଲେ ଶ୍ୱଶୁର ଆସିଲା ପରେ ଘରେ ମହାଭାରତ ହୋଇଗଲା। ଶାଶୁ କହିଲେ, ଏ ଝିଅ ରୋଜଗାର କରୁଛି ବୋଲି ତା'ର ଭାରି ଗର୍ବ। ଶିବାନୀର ସ୍ୱାମୀ ଶିବାନୀକୁ ବହୁତ ବୁଝାଇଲେ ଶାଶୁଙ୍କୁ ଦରମା ଟଙ୍କା ଦେବା ଲାଗି। ହେଲେ ତା'ର ଏକା ଜିଦ୍, ମୁଁ ଆତ୍ମନିର୍ଭରଶୀଳ ହେବି। ଶେଷରେ ପରିସ୍ଥିତି ଏପରି ହେଲା ଯେ ତା ସ୍ୱାମୀ ତାକୁ ଛାଡ଼ିଦେଲା। ଏବେ ସେ ତା କଲେଜ ପାଖରେ ଏକ ଘର ଭଡ଼ା ନେଇ ସ୍ୱାଭିମାନରେ ଜୀବନ ବିତାଉଛି। ଆମେ ସମସ୍ତେ ଅଲଗା, ଆମ ଚିନ୍ତାଧାରା ମଧ୍ୟ ଅଲଗା। ଜଣେ ଅନ୍ୟ ଜଣଙ୍କ ଉପରେ ନିଜର ଚିନ୍ତାଧାରା ଲଦିବା କେତେଦୂର ଠିକ୍? କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, please like, share and subscribe କରିବେ।